ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ ଦ୍ୱିତୀୟ ଦିନରେ ହାରିଲା ଟିମ ଇଣ୍ଡିଆ। 301 ରନ୍ ସଂଗ୍ରହ କରି ଆଧିପତ୍ୟ ଜାହିର କଲା ନ୍ୟୁଜିଲାଣ୍ଡ। ପୁଣେ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ 198 ରନ୍ କରିଛି। ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡର ମୋଟ ଅଗ୍ରଣୀ ଏବେ 301 ରନରେ ପହଞ୍ଚିଛି, ଯାହା କିୱି ଦଳକୁ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ପ୍ରାଧାନ୍ୟ ଦେଇଛି। ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆର ପ୍ରଥମ ଇନିଂସ ମାତ୍ର 156 ରନରେ ସୀମିତ ରହି ନ୍ୟୁଜିଲାଣ୍ଡକୁ ପ୍ରଥମ ଇନିଂସରେ 103 ରନର ଅଗ୍ରଣୀ ଦେଇଥିଲା। ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଟମ୍ ବ୍ଲାଣ୍ଡେଲ 30 ଓ ଗ୍ଲେନ୍ ଫିଲିପ୍ସ 9 ରନ୍ କରିଥିଲେ। ଦ୍ୱିତୀୟ ଦିନରେ ଭାରତ ଗୋଟିଏ ୱିକେଟ୍ ହରାଇ 16 ରନ୍ କରି ଇନିଂସ ବଢ଼ାଇଥିଲା। ଶୁଭମନ ଗିଲ୍ ଓ ଯଶସ୍ୱୀ ଜୟସ୍ୱାଲ ନିଜର ସମୟ ସହିତ ବହୁତ ଧୀରେ ଧୀରେ ଖେଳୁଥିଲେ, କିନ୍ତୁ ଦୁହେଁ 30-30 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲିଙ୍କ ଖରାପ ଫର୍ମ ଜାରି ରହିଛି, ଯିଏକି ମାତ୍ର ଗୋଟିଏ ରନ୍ କରି ମିଚେଲ ସାଣ୍ଟନରଙ୍କ ବଲରେ ସ୍ୱଚ୍ଛ ବୋଲ୍ଡ ହୋଇଥିଲେ। ରବୀନ୍ଦ୍ର ଜାଡେଜା 38 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର ମଧ୍ୟ ଶେଷରେ ଅପରାଜିତ 18 ରନ୍ କରିଥିଲେ। ଏତେ ଚେଷ୍ଟା ସତ୍ତ୍ୱେ ଭାରତୀୟ ଇନିଂସ ମାତ୍ର 156 ରନରେ ସୀମିତ ରହିଥିଲା। ଭାରତ ପକ୍ଷରୁ ପ୍ରଥମ ଇନିଂସରେ ସାତଟି ୱିକେଟ୍ ନେଇଥିବା ବେଳେ ନ୍ୟୁଜିଲାଣ୍ଡ ପକ୍ଷରୁ ମିଚେଲ ସାଣ୍ଟନର ମଧ୍ୟ ସମାନ କାମ କରିଥିଲେ। ସେ ବିରାଟ କୋହଲି ଓ ସରଫରାଜ ଖାନଙ୍କ ସମେତ ମୋଟ ସାତ ଜଣ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ଏପରିକି ଗ୍ଲେନ୍ ଫିଲିପ୍ସ ମଧ୍ୟ ଭାରତୀୟ ଦଳ ଉପରେ ଚାପ ପରିସ୍ଥିତିରେ ଦୁଇଟି ୱିକେଟ୍ ନେଇଥିଲେ। ପୁରା ଟସ୍ ବଲକୁ ଚକ୍ ଦେଇ କ୍ଲିନ୍ ବୋଲ୍ଡ ହୋଇଥିବା ବିରାଟ କୋହଲିଙ୍କ ଶ୍ରେଷ୍ଠ ୱିକେଟ୍ ନେଇଥିଲେ ସାଣ୍ଟନର।